ହାଇ ଫ୍ରେଣ୍ଡସ୍, କଂସ ଫ୍ୟାମିଲିର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିଥିବେ, ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ଆଉ ଏଠି ଯେଉଁ ଗଣେଶ ଠାକୁରଙ୍କର ପୂଜା ଚାଲିଛି, ମୁଁ ଯେଉଁଠି ରହୁଛି ପୁନେରେ, ତ ସେଠି ଏ ପୂଜା ଚାଲିଛି। ଆଜି ହେଉଛି ସଣ୍ଡେ ମାର୍କେଟ। ଆମେ ମା, ଛୁଆ, ବାପ ତିନି ଜଣ ଯାକ ବାହାରିଲୁ ମାଛ ନହେଲେ ଚିକେନ୍ କିଛି ଆଣିବା ପାଇଁକି। ଆଉ ଏବେ ଯେଉଁଗୁଡ଼ାକ ଆମେ ଯାଉଛୁ, ଆମ ଘରଠୁ ଅଳ୍ପ ବାଟ। ଏଠି ଗୋଟେ ଚୌକ ଗୋଟେ ଅଛି, ସେଠି ଗୋଟେ ଷ୍ଟାଚୁ ଅଛି ଆଣ୍ଡ ଏଠି ବି ଗୋଟେ ବସ୍ ଷ୍ଟପ୍ ବି ଅଛି। ଯେହେତୁ ଘର ପାଖରେ, ଯେଉଁ କୌଣସି ଜାଗାକୁ ଯିବା ପାଇଁ ହେଲେ ଏଠୁ କିଛି ଜାଗାରୁ ମିଳିଯିବ। ତାପରେ ଗୋଟେ ବ୍ରିଜ୍ କେତେ ଚାରି ଦୁଇ ପଟ ଯାକ ପୁରା କଲର୍ କଲର୍ ହେଇଛି। ଆଉ କିନ୍ତୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କି ନଦୀରେ ହେଉଛି ପାଣି ବହୁତ କମ୍। ଆଉ ଆମ ଓଡ଼ିଶାରେ ଯେମିତି ନଦୀରେ ବହୁତ ପାଣି ଥାଏ, ଏଠି ସେଭଳିଆ ନୁହେଁ। ତାପରେ ଆମେ ପହଞ୍ଚିଲୁ ପୋଲ ଉପରେ। ଗୋଟେ ଜାଗାରେ ରହିଲୁ ଏଥିପାଇଁ କି ମୋ ପୁଅକୁ ଦରକାର ଅଛି ଆମର କ'ଣ କହନ୍ତି ସେଲ୍ଫି ଷ୍ଟିକ୍, ତାକୁ ଦରକାର। ସେ କାନ୍ଦୁଛି, ମୋତେ ଦିଅ, ମୁଁ ହେଉଛି ବ୍ଲଗ୍ ବନେଇ, ମୁଁ ହେଉଛି ରେକର୍ଡ଼ିଂ କରିବି। ଦେଖ ତ ତା ମୁହଁକୁ ଦେଖ, ସେ କେମିତି ମୁହଁଟାକୁ ଆମ୍ବିଳା କରିଛି। ଦଉନି ବୋଲି ମୋ ହାତରୁ ଛଡ଼ଉଛି ସେଲ୍ଫି ଷ୍ଟିକ୍। ଏବେ ସିଏ ଟିକେ କିଛି ଟାଇମ୍ ପାଇଁ ଧରିଲା, ତାପରେ ତା ମାମାଠୁ ଟାଣୁଛି, କହୁଛି ମୋତେ ଦିଅ, ମୁଁ ନିଜେ ହିଁ ତାକୁ ଧରି ସୁଟିଂ କରିବି। ତାପରେ ପୁଣି ସେଠୁ ତାଠୁ ବହୁତ କଷ୍ଟରେ ସେଲ୍ଫି ଷ୍ଟିକ୍ ନେଲା ପରେ ଆମେ ପୁଣି ଚାଲିଲୁ। ବର୍ତ୍ତମାନ ମୁଁ ଯେମିତି ଧରିଲି ସେଲ୍ଫି ଷ୍ଟିକ୍, ତାପରେ ତାର ପୁଣି ନଜର ପଡ଼ିଲା କି ମୋ ହାତ ଉପରେ, ପୁଣି ସେପଟରେ ସେ ଟିକେ ମାଗୁଛି ଦେବା ପାଇଁକି। ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଗକୁ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଆଉ ତା ପୂର୍ବରୁ ଏଇ ଯେଉଁ ଦୁଇ ପଟ ଯାକ ଦେଖୁଛନ୍ତି ତ ରାସ୍ତାର, ମାନେ ଏତେ ମାନେ ଗ୍ରିନେରୀ ସେଠି ଅଛି। ଆଉ ପୁନେଟା ମୋତେ ଏଇଥିପାଇଁକି ଗୋଟେ ବହୁତ ବଢ଼ିଆ ଲାଗେ କି ତୁମେ କେଉଁଠି ବି ମ୍ୟାକ୍ସିମମ୍ ଜାଗା, ଟାଉନ୍ ଭିତରେ ହଉ, ଟାଉନ୍ ବାହାରର କଥା ତ ଛାଡ଼, ଟାଉନ୍ ଭିତରେ ମ୍ୟାକ୍ସିମମ୍ ଜାଗାରେ ଆପଣମାନଙ୍କୁ ଗଛ ବୁଛ ଦେଖିବାକୁ ମିଳିବ। ଏବେ ଏଇ ଯେମିତି ଦୁଇ ପଟ ସାଇଡ଼୍ରେ ମ୍ୟାକ୍ସିମମ୍ ଜାଗାରେ ପୁରା ଗଛ ବୁଛ ଦୁଇ ସାଇଡ଼୍ରେ ମିଳିବ। ଆଉ ଏଇ ଯେଉଁ ଟାଉନ୍ଟା ହେଉଛି, ଇଏ ଗୋଟେ ଆକୁ କହନ୍ତି ଓଲ୍ଡ ସାଙ୍ଗବି। ତ ଏଠି ହେଉଛି କ'ଣ ନା ବହୁତ କିଛି ଜିନିଷ ଆମକୁ ଟିକେ ହେଉଛି ପ୍ରାଇସ୍ କମ୍ରେ ହେଉଛି ମିଳିଯାଏ। କିନ୍ତୁ ଏତେ ଏ ମାର୍କେଟ କିନ୍ତୁ ଏତେ ଡେଭଲପ୍ ହେଇନି, ତଥାପି ବହୁତ ଡେଭଲପ୍ ଅଛି। କିନ୍ତୁ ଯେଉଁ ଦୋକାନ ପତ୍ର ସବୁ ସାଇଡ଼୍ରେ ଦେଖୁଛନ୍ତି ନା, ସେଗୁଡ଼ା ସବୁ ମାନେ ଟିକେ ଛୋଟ ଛୋଟ ଦୋକାନ ଗୁଡ଼ା ସବୁ। ଆଉ ଆ ଭିତରେ ଏପଟେ ଦେଖନ୍ତୁ, ଆଉ କିଛି ଦୂର ଏଇ ଯେଉଁ ଗେଟ୍ ଫେଟ୍ ଲାଗିଛି, ତ ସେ ଗେଟ୍ ଫେଟ୍ ଆଗକୁ ଆମକୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିବ, ଯେଉଁଟାକି ରେଲୱେ ଗେଟ୍, ଆମର ଯେଉଁ ଟ୍ରେନ୍ ଫ୍ରେନ୍ ଯାଉଛି। ତ ଏଠି ଯେଉଁମାନେ ମୁମ୍ବାଇ ଯାଉଛନ୍ତି, ପୁନେ ଟୁ ମୁମ୍ବାଇ, ଏଗୁଡ଼ା ହେଉଛି ମେନ୍ ଟ୍ରେନ୍ ଲାଇନ୍। ଏଠି ପରେ ଆମେ ତ ମୁଁ ଆପଣଙ୍କୁ କହୁଥିଲି ନା କି ଆଜି ସଣ୍ଡେ ଯୋଗୁରୁ ଆମେ ଆସିଥିଲୁ ହେଉଛି ମାଛ ପାଇଁକି। ତ ଏଠି ଏଇଟା ହେଉଛି ଓଲ୍ଡ ସାଙ୍ଗବିର ଗୋଟେ ମାଛ ମାର୍କେଟ। ଏଠି ଦେଖନ୍ତୁ ଆପଣମାନେ ମାଛ, ସେ ସ୍ତ୍ରୀ ଲୋକଟା କହୁଛି। ଆଉ ଆପଣମାନେ ଜାଣିଥିବେ ମହାରାଷ୍ଟ୍ରର ନେଟିଭ୍ ଲାଙ୍ଗୁଏଜ୍ ସେଇଟା ହେଲା ମରାଠୀ, ଯେମିତି ଆମ ଓଡ଼ିଶାର ଓଡ଼ିଆ। ତ ଏଠି ଏମାନେ ଯେଉଁମାନେ କୁହନ୍ତି ମରାଠୀରେ କୁହନ୍ତି, ଆଉ ଯେଉଁମାନେ ଟିକେ ଏଜୁକେଟେଡ଼୍ ତ ସେମାନେ ହିନ୍ଦୀ ବୁଝିପାରିବେ, ହିନ୍ଦୀ କହି ବି ପାରିବେ। ବଟ୍ ଯେଉଁମାନେ ନ ବୁଝିପାରିବେ ସେମାନେ ବୁଝି ତ ଅଳ୍ପ ବହୁତ ବୁଝିପାରିବେ, ତ ତୁମକୁ ରିପ୍ଲାଏ କରିବେ। ତାପରେ ସେଠୁ ଆସିଲା ପରେ ଆମେ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ମେଟ୍ରୋ ଷ୍ଟେସନ୍, ଯେଉଁଗୁଡ଼ା ମୁଁ କହୁଥିଲି ଆପଣଙ୍କୁ କିଛି ଗୋଟେ ସରପ୍ରାଇଜ୍ ଦେଖେଇବି, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ହେଲା ପୁନେର ମେଟ୍ରୋ। ଆଣ୍ଡ ମେଟ୍ରୋ ଏବେ ଫଙ୍କସନ୍ କଲାଣି, ମେଟ୍ରୋ ଚାଲିଲାଣି। ଏଇଟା ହେଉଛି ଯେଉଁ କହୁଥିଲି କି ଓଲ୍ଡ ସାଙ୍ଗବି, ଏଇଟା ହେଉଛି ହାଇୱେ। ବର୍ତ୍ତମାନ ଆମେ ହାଇୱେ ଉପରକୁ ପଳେଇ ଆସିଲୁଣି। ତ ହାଇୱେରେ ଏଇଟା ହେଉଛି ଦାପୋଡ଼ି, ଜାଗାଟା ନାଁ ହେଉଛି ଦାପୋଡ଼ି। ଏଇଟା ହେଲା ଦାପୋଡ଼ିର ମେଟ୍ରୋ ଷ୍ଟେସନ୍। ଯେମିତି ଆମେ ନର୍ମାଲି ଟ୍ରେନ୍ରେ ଯାଉଛେ, ଟ୍ରେନ୍ରେ ଯାଇକରି ଟିକେଟ୍ କରୁଛେ, କ'ଣ କରୁଛେ, ତ ଏଠି ତୁମେ ଯେକୌଣସି ଜାଗାକୁ ଯିବ, ଗୋଟେ ଗୋଟେ ଜାଗାରେ ସବୁ ଷ୍ଟେସନ୍ ହେଇଛି, ତୁମେ ସେଠୁ ଯାଇକି ଇଏ କରିପାରିବ। ଆଉ ଏଇ ଯେଉଁ ଗୋଟା ରାଇଟ୍ ସାଇଡ଼୍ରେ ଦେଖୁଛେ, ଏଇଟା ହେଲା BRT। BRT ମାନେ ପୁନେରେ ଯେଉଁ ବସ୍ ଷ୍ଟପ୍, ଯେଉଁଗୁଡ଼ା ଲୋକାଲରେ ଯେଉଁ ବସ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ତ ସେଇଟା ହେଲା ତା'ର ବସ୍ ଷ୍ଟପ୍। ତାପରେ ଆଗକୁ ସିଏ ଗଲା ଦାପୋଡ଼ି। ଏ ଦେଖନ୍ତୁ ଆପଣମାନେ, ମେଟ୍ରୋ ଏବେ ଯାଉଛି। ଆଣ୍ଡ ମେଟ୍ରୋ ବି ବହୁତ ମାନେ ଆଉ ଧୀରେ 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 ବହୁତ ଜାଗାକୁ ବ୍ୟାପି ଚାଲିଛି। ଏଠି ବହୁତ ଗୁଡ଼ିଏ ଟାଉନକୁ କନେକ୍ଟ ବି କଲାଣି।
ତାପରେ ଏବେ ଆମେ ଆସି ପହଞ୍ଚିଲେ, ଏଇଟା ହେଲା ଆମର ସାଣ୍ଡଭିକ୍। ଏ ଜାଗା ହେଲା ସାଣ୍ଡଭିକ୍। ଆକ୍ଚୁଆଲି ସାଣ୍ଡଭିକ୍ ଏଇଥିପାଇଁ କି କୁହାଯାଉଛି କି ଏଠି ହେଉଛି ଗୋଟେ ସାଣ୍ଡଭିକ୍ କହିଲେ ଗୋଟେ ପ୍ରଡ଼କ୍ସନ୍ କମ୍ପାନୀ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆଉ ଯେଉଁ ଭାଇ ଭଉଣୀମାନେ, ମୋର ସାନ ଭାଇ ଭଉଣୀମାନେ ଇଞ୍ଜିନିୟରିଂ କରୁଛନ୍ତି, ତ ସେମାନେ ତାଙ୍କ ଯେଉଁ ମେକାନିକାଲ ଷ୍ଟ୍ରିମ୍ରେ ଇଞ୍ଜିନିୟରିଂ କରୁଛନ୍ତି, ତ ଆଗକୁ ସେମାନେ ଯଦି ଚାହିଁବେ କି ଯଦି କିଛି ଅପରଚ୍ୟୁନିଟି ମିଳିଲା ସେମାନଙ୍କୁ, ତ ଏଇ ଲାଇନ୍ରେ ବହୁତ ଗୁଡ଼ିଏ କମ୍ପାନୀ ସବୁ ଅଛି, ଯେମିତି ସାଣ୍ଡଭିକ୍ ଗଲା। ତାପରେ ଇଏ ହେଉଛି ସାଣ୍ଡଭିକ୍ର ମେନ୍ ଗେଟ୍। ତାପରେ ଆପଣ ମାନେ ଆଗକୁ ଆହୁରି ଦେଖିବେ କି ବହୁତ ଗୁଡ଼ିଏ, ଯେମିତି ଆଟଲାସ୍ କୋପୋ, ଫୋର୍ବସ୍ ମାର୍ଶାଲ, ଏଇସବୁ ବହୁତ ଗୁଡ଼ିଏ କମ୍ପାନୀ ଏଇଠି ସବୁ ଅଛି। ଆଉ ଏଇ ଯେଉଁ କମ୍ପାନୀ ଗୁଡ଼ାକ ପୁରା ମାର୍କେଟ ଉପରେ, ବହୁତ ବଢ଼ିଆ କମ୍ପାନୀ ସବୁ। ଏମାନେ ଟପ୍ ଏମ୍ଏନ୍ସିରେ ଏମାନେ ବି ଗଣାଯାଆନ୍ତି। ଇଭେନ୍ ବି କାସରବାଡ଼ି ପର୍ଯ୍ୟନ୍ତ ଆପଣମାନଙ୍କୁ ଆଗକୁ ଯେଉଁ ଜାଗାଟା ହେଲା ତା ନାଁ ହେଲା କାସରବାଡ଼ି। ତ କାସରବାଡ଼ି ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ଗୁଡ଼ିଏ କମ୍ପାନୀ ଦେଖିବାକୁ ମିଳିବ। ଏଇଟା ଗୋଟେ ଆଉ ଗୋଟେ କମ୍ପାନୀ ଆଟଲାସ୍ କୋପୋ। ଏଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କମ୍ପାନୀ ସବୁ ମିଳିଯିବ। ଆଉ ଆଗରୁ ମୁଁ ହେଉଛି ବାଇ ବସ୍ ନାଇଁ ତ ଲୋକାଲରେ ଯିବା ଆସିବା କରୁଥିଲି। ଏବେ ବାଇକ୍ ଅଛି, ତ ସେଥିପାଇଁ କି ବାଇକ୍ରେ ଯିବା ଆସିବା କରୁଛି। ତାପରେ ଏବେ ଆଉ କିଛି ସମୟ ପରେ ଆମେ କାସରବାଡ଼ିରେ ପହଞ୍ଚିଯିବା। ଆଉ କାସରବାଡ଼ିରେ ମୁଁ ଆଗରୁ ହେଉଛି ରହୁଥିଲି କାସରବାଡ଼ିରେ। ସେଠି ମିନିମମ୍ ପାଖାପାଖି ହେଉଛି ମୁଁ 6 ବର୍ଷ ଖଣ୍ଡେ ରହିଛି। ଆଉ ବହୁତ ବଢ଼ିଆ ଜାଗା, ମୋତେ ବହୁତ ଏବେ ବି ସେ ଜାଗାକୁ ମୁଁ ଭୁଲିପାରେ ନା। ଏଠି ଆମେ କାସରବାଡ଼ିରେ ବର୍ତ୍ତମାନ ପହଞ୍ଚିଗଲେ। ଆଉ ଯେଉଁମାନେ କାସରବାଡ଼ିରେ ରହୁଥିବେ କି ରହୁଥିଲେ ଆଗରୁ, ସେମାନେ ଜାଣିଥିବେ। ଏଇଟା ହେଉଛି ବର୍ତ୍ତମାନ କାସରବାଡ଼ିର ରେଲୱେ ଗେଟ୍। ଏଠି ଗୋଟେ ଟ୍ରେନ୍ ଗଲା, ଆଉ ଗୋଟେ ଟ୍ରେନ୍ ଆସିବା ପାଇଁକି ଗେଟ୍ ପଡ଼ିଛି। ଲୋକମାନେ ସବୁ ଏମିତି ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ସବୁଠୁ ଗୋଟେ ମୁଖ୍ୟ ଜିନିଷ କ'ଣ ନା, ଯେତେବେଳେ ଗେଟ୍ ଖୋଲିବ ମାନେ କିଏ କେଉଁ ପଟରେ ପଶିବ ତା ଠିକ୍ ଠିକଣା ନାହିଁ। ଆଉ ମୋ ପୁଅ ତ ହେଉଛି ମାନେ ଯେତେବେଳେ ଟ୍ରେନ୍ ଯିବ, ସେ ଆଗରେ ବସିଥାଏ ଗାଡ଼ିରେ, ତ ସେ କ'ଣ କରିବ ନା ଆଗରେ ଛିଡ଼ା ହେଇଯାଇକରି ଗଲା, ତାର ଡାନ୍ସ ଷ୍ଟାର୍ଟ ହେଇଯିବ ସେଠି। ଚାଲ ଦେଖିବା ଏବେ କେଉଁ ଟ୍ରେନ୍ ଆସୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି କି ମହାରାଷ୍ଟ୍ର ଯେମିତି ଆମର ଓଡ଼ିଶାର କଟକ ଆଣ୍ଡ ଭୁବନେଶ୍ୱର, ତ ମହାରାଷ୍ଟ୍ର ମୁମ୍ବାଇ ଆଉ ପୁନେ ବହୁତ ମାନେ ଫେମସ୍। ହଁ, ତ ବଡ଼ ବଡ଼ ସିଟି ଏ ଦୁଇଟାକ। ଏଠିକାର ଯେମିତି ଆମର ବରା ପିଆଜି ଆମର ସେଠି ମିଳେ, ଏଠି କିନ୍ତୁ ବଡ଼ାପାଉ ସବୁଠୁ ହେଉଛି ଫେମସ୍। ଆଉ ବଡ଼ାପାଉ ମାନେ କ'ଣ, ମାନେ ଯେଉଁମାନେ ଜାଣିନାହାନ୍ତି, ତ ମୁଁ ଟିକେ ଖାଲି ଇନଫର୍ମେସନ୍ ଦେଇଦେଉଛି ତା ଉପରେ। ବଡ଼ାପାଉ ମାନେ ଗୋଟେ ପାରୁଟି ଗୋଟେ, ଆଉ ପାରୁଟି ଭିତରେ ଆଳୁ ଚପ୍ ଛାଣିକିରି ତା ଭିତରେ ପୁରେଇବେ। ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ଦେଖ, ଏଇଟା ହେଉଛି ପୁନେର ଲୋକାଲ୍ ଟ୍ରେନ୍ ଗଲା। ତ ଯେଉଁ ମାନେ ଏଠୁ କାସରବାଡ଼ିରୁ ଲୋକାଲ୍ ଟ୍ରେନ୍ର ପ୍ରାଇସ୍ ଗୋଟେ ଏତେ ହେଉଛି ଶସ୍ତା କି ଯଦି ମୁଁ କହିବି କାସରବାଡ଼ିରୁ ଯେତେବେଳେ ମୁଁ ବାଇ ବସ୍ ଟ୍ରାଭେଲ୍ କରୁଥିଲି, ତ କାସରବାଡ଼ିରୁ ମୋତେ ପୁନେ ଷ୍ଟେସନ୍ ଯିବା ପାଇଁ 25 ରୁପିଜ୍ ନେଉଥିଲା। କିନ୍ତୁ ଯଦି ସେଇ ଟାଇମ୍ରେ ଯଦି ଆମେ ଲୋକାଲ୍ ଟ୍ରେନ୍ରେ ଯିବା, ତ ଲୋକାଲ୍ ଟ୍ରେନ୍ର କାସରବାଡ଼ିରୁ ପୁନେ ଷ୍ଟେସନ୍ ମାତ୍ର 5 ଟଙ୍କା। ଏବେ ଦେଖ, ଏବେ ଗେଟ୍ ଖୋଲିଲା। ତ ଗେଟ୍ ଖୋଲିଲା ପରେ ଦେଖ ଲୋକ ସବୁ କେମିତି କ'ଣ ପଶୁଛନ୍ତି। ଏ କିଛି ଏ ରେଲୱେ ଗେଟ୍ କ୍ରସ୍ କଲା ପରେ ଆଉ ଗୋଟେ ବଢ଼ିଆ ଦୋକାନ ଅଛି କି ଯେଉଁଠିକି ବଡ଼ାପାଉ ମିଳେ। ଆଉ ସେଇଟା ହେଉଛି ମୋର ମୋ ୱାଇଫ୍ର ବହୁତ ପସନ୍ଦ ସେ ଜାଗା ବଡ଼ାପାଉ ଖାଇବା ପାଇଁକି। ଆଉ ସେଠି କ'ଣ ନା ବଡ଼ାପାଉ ଇଏ ତ ହେଲା କି ଗୋଟେ ପାରୁଟି ଦେବେ, ଆଉ ହେଉଛି ଆଳୁ ଚପ୍ ଗୋଟେ ଛାଣିକି ଆଳୁ ଚପ୍ ତା ଭିତରେ ପୁରେଇ ଦେବେ। ସେ ପାରୁଟିକୁ ଟିକେ ହେଉଛି ମାନେ ଯେମିତି ଆମର ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଆମେ ବନଉଛେ, ତ ତାକୁ ହେଉଛି ଫାଡ଼ିକି ତା ଭିତରେ ବଡ଼ାପାଉ ପୁରେଇବେ। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା କି ସେ ଦୋକାନୀ ହେଉଛି କ'ଣ କରେ ନା ଆମ ଯେଉଁ ବାଦାମକୁ ଛେଚିକିରି ତାକୁ କହନ୍ତି ଠେସା ଟାଇପ୍ର, ମାନେ ପୁରା ଗୁଣ୍ଡ ଗୁଣ୍ଡ କରିଥିବେ, ସେ ତା ଭିତରେ ଦେବେ। ଆଉ ଆଙ୍କର ସବୁଠୁ ସବୁ ଜିନିଷରେ ଆମର ଯେମିତି ଓଡ଼ିଶାରେ କଞ୍ଚା ଲଙ୍କା କେଉଁଠି ମିଳେନି ବୋଧେ, କିନ୍ତୁ ଏଠି ସବୁ ଜାଗାରେ ତୁମକୁ କଞ୍ଚା ଲଙ୍କା ମିଳିବ। ଏଠି ହେଉଛି ଗଣେଶ ଠାକୁରଙ୍କ ବିଗ୍ରହ ଅଛି। ଆଉ ମୋତେ ବହୁତ ଆମମାନଙ୍କୁ ମାନେ ବହୁତ ଏତେ ବଢ଼ିଆ ଲାଗେ ବହୁତ ଗଣେଶ ମାନେ ଏଠିକାର ଯେଉଁ ମୂର୍ତ୍ତି ସବୁ ଗଣେଶ ଠାକୁରଙ୍କର ଏତେ ଆଟ୍ରାକ୍ଟିଭ୍, ଏତେ ସୁନ୍ଦର ଦେଖିବା ପାଇଁକି, ମାନେ ମନ ପୁରା ଲାଖିଯିବ। ତାପରେ ଏଇଠୁ ଆମେ ଆଉ କିଛି ବାଟ ଆଗକୁ ଗଲା ପରେ ଗୋଟେ ହେଉଛି ଇଏ ଦେଖ, ରାଇଟ୍ ସାଇଡ଼୍ରେ, ମାନେ ମୋ ରାଇଟ୍ ସାଇଡ଼୍ରେ ମୁଁ ଆଗେ ଯିବି, ଆଗକୁ ଯିବି ତ ମୋ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ସବୁ ହେଉଛି ଦେଖୁଛ, ମାନେ ନାଲି ନାଲି ସବୁ ବାର ଭଳିଆ ଅଛି, ତ ତା ସେପଟରେ ହେଉଛି ମଶାଣି। ଏଠି ଏଣ୍ଟ୍ରି, ମଶାଣି ପାଇଁକି ଏଣ୍ଟ୍ରି। ଏଇଟା ଗଣେଶ ଠାକୁରଙ୍କର ଜଷ୍ଟ ଟିକେ ଆଗକୁ ରହିଲା। ଏଇ ଗେଟ୍ଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଠି ଯେଉଁମାନେ ସବୁ ମରିଯାଆନ୍ତି, କ'ଣ କରନ୍ତି, ତ ସେମାନଙ୍କୁ ତାଙ୍କର ଶବଦାହ କରାଯାଏ। ତାପରେ ଆଉ ଗୋଟେ ସବୁଠୁ ଦେଖ, ଇଏ ଗୋଟେ ଜିନିଷ ଦେଖୁଛନ୍ତି, ଏ ସାଇଡ଼୍ରେ ଯେଉଁ ଗାଡ଼ି ଫାଡ଼ି ସବୁ ରହିନି, ଏମାନଙ୍କର ଏଠିକାର ଲୋକମାନଙ୍କର ଘରେ ଜାଗା ନାହିଁ, ପାର୍କିଂ ବି ନାହିଁ ତଳେ, ଯେଉଁମାନେ କି ଆଣି ଗାଡ଼ି ହେଉଛି ରାସ୍ତା କଡ଼ରେ ସବୁ ଛିଡ଼ା କରିଦେଇଛନ୍ତି। ଆଉ ସବୁଠୁ ମାନେ ମେନ୍ ଜିନିଷ ହେଲା କି ଗାଡ଼ି ଚୋରି ବହୁତ କମ୍ ଏଠି। ଏଠି ପୋଲିସ ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ, ତୁମେ ବାହାରେ ଗାଡ଼ି ରଖିଦିଅ ରାତି ସାରା, ମାନେ ରାତି ସାରା ବି ଗାଡ଼ି ବାହାରେ ରହିଲେ ବି କିଛି ଟେନସନ୍ ବି ନାହିଁ, ଖାଲି ହ୍ୟାଣ୍ଡେଲ୍ ଲକ୍ କରିକି ଛାଡ଼ିଦିଅ। କିନ୍ତୁ ବୋଧହୁଏ ମୋତେ ଲାଗୁନି କି ଆମ ଓଡ଼ିଶାରେ ସେତିକି ସେଫ୍ଟି ଅଛି କି ଆମେ ବାହାରେ ଗାଡ଼ି ରଖିକିରି ରହିପାରିବା, ଶାନ୍ତିରେ ଶୋଇପାରିବା ଘରେ। ଆଉ କିଛି ବାଟ ଜଷ୍ଟ ଆଗକୁ ଗଲା ପରେ ଆମେ ଦେଖିବା କି ଗୋଟେ ମନ୍ଦିର ଆସିବ, ଡାହାଣ ପଟେ ଗୋଟେ ମନ୍ଦିର ଆସିବ, ସେଠି ବି ଗୋଟେ ମସଜିଦ୍ ବି ଅଛି। ସରି, ମସଜିଦ୍ ନୁହଁ ତ, ହଁ, ପୀର ଫକୀର ଯେଉଁଟା କହନ୍ତି। ଯଦି ସରି, ଯଦି ବି କିଛି ଭୁଲ କହୁଛି, ପ୍ଲିଜ୍ କରେକ୍ଟ ମି। ଆଉ ଦତ୍ତ ଭଗବାନ ହେଉଛନ୍ତି କି ଅନୁସୟାଙ୍କ ପୁତ୍ର। ଆଉ ଦତ୍ତ ଭଗବାନଙ୍କର ଆଉ ତିନିଟା ଫେସ୍ ଥାଏ, ଯେଉଁଗୁଡ଼ାକି ଆମେ ଜାଣୁ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି। ଆଉ ଆ ଉପରେ ଏଇ ଦତ୍ତ ମନ୍ଦିରରେ ଆପଣ ଦେଖୁଥିବେ ସାଇଡ଼୍ରେ ଏଇଟା ହେଉଛି ତା ମେନ୍ ଗେଟ୍। ଆଉ ସାଇଡ଼୍ରେ ଜଷ୍ଟ ଆଗକୁ ଗୋଟେ ବ୍ୟାନର୍ ଲଗା ହେଇଛି, ଦେଶୀ ଗାଈଙ୍କର ହେଉଛି ଫାର୍ମ। ଏଠି ଠାକୁରଙ୍କ ଚାରି ତାଙ୍କର ଯେଉଁ ବର୍ଡ଼ର ଅଛି, ସେଇଠି ଅଛି ଦେଶୀ ଗାଈ। ତ ଆଗକୁ ହେଉଛି ମୁଁ ଆ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି, ପୁରା କେମିତି କ'ଣ ପୁରା ମନ୍ଦିର ଉପରେ ଦେଶୀ ଗାଈ ସେଠି କେମିତି କ'ଣ ରହୁଛନ୍ତି। ଆଉ ମୋଷ୍ଟଲି ସେଠି ଗିର୍ ଗାଈ ଅଛନ୍ତି, ସାହିୱାଲ ଗାଈ ଅଛନ୍ତି। ତ ତାପରେ ମୁଁ ଆଉ ଗୋଟେ ସେପାରେଟ୍ ବ୍ଲଗ୍ ବନେଇବି, ଆଉ ଆପଣମାନେ ତାପରେ ଜାଣିପାରିବେ ସେଠି କ୍ଷୀର ରେଟ୍ କ'ଣ ରହୁଛି ଆଉ ଦେଶୀ ଗାଈର କ୍ଷୀରର ମାହାତ୍ମ୍ୟ କ'ଣ। ତାପରେ ପୁରା ଡିଟେଲ୍ସ ଗୋଟେ ବ୍ଲଗ୍ ବନେଇବି। ସେଠୁ ଆମେ ବାହାରିଲୁ ବର୍ତ୍ତମାନ ଆମର ଘର ଆଡ଼କୁ। ଏଇଟା ହେଉଛି, ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ପାର୍କ ଅଛି, ବହୁତ ବଢ଼ିଆ ପାର୍କ ଗୋଟେ। ଆର କିଛି ଆଗକୁ ଗୋଟେ ପୋଲ ଗୋଟେ ଦେଖାଯିବ। ଆଉ ଏବେ ରିସେଣ୍ଟଲି ପୁନେରେ ଏତେ ଜୋରେ ଏଇ ଯେଉଁ ବର୍ଷା ଦିନ ଥିଲା, ତ ବର୍ଷା ଦିନ ଏତେ ଜୋରେ ବର୍ଷା ହେଲା, ତ ପୁରା ଏ ଯେଉଁ ଦତ୍ତ ମନ୍ଦିର ତା ଆଗରେ ପୁରା ପାଣି ଜମି ଯାଇଥିଲା, ପୁରା ସେ ରୋଡ଼ ପୁରା ବ୍ଲକ୍ ହେଇଥିଲା। ଆଉ ଏଇ ଯେଉଁ ବ୍ରିଜ୍ଟା ଆପଣ ଜଷ୍ଟ କିଛି ସେକେଣ୍ଡରେ ଆପଣମାନେ ବ୍ରିଜ୍ ଦେଖିବେ, ସେ ବ୍ରିଜ୍ ପୁରା ତଳ ଯାଏ ପାଣି ଲାଗିଯାଇଥିଲା। ନହେଲେ ଏମିତିଆ ବହୁତ କମ୍ ଟାଇମ୍ ମୁଁ ଦେଖିଛି କି ପୁନେରେ ବନ୍ୟା ହେବା କି କ'ଣ ହେବା। ଆମର ଓଡ଼ିଶାରେ ଯେଉଁଭଳି ବନ୍ୟା ହୁଏ, ପୁନେରେ ହୁଏ ନା। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଗଛଟା ଦେଖାହେଉଛି, ତା ପାଖରେ ଗୋଟେ ବିଲ୍ଡିଂ ଅଛି, ସେଇଟା ହେଉଛି ବୌଦ୍ଧ ବିହାର, ଯେଉଁଟାକି ବୁଦ୍ଧ ଭଗବାନଙ୍କର ଷ୍ଟାଚୁ ଅଛି, ସରି, ମୂର୍ତ୍ତି ଅଛି, ଯେଉଁଠି ମାନେ ଯେଉଁମାନେ ବୁଦ୍ଧଦେବଙ୍କୁ ମାନନ୍ତି, ତାଙ୍କୁ ପୂଜା କରନ୍ତି। ଆଉ ଏଇ ଯେଉଁ ଆଗ ଯେଉଁ ଛକଟା ଦେଖୁଛନ୍ତି, ଜଷ୍ଟ ଏଇ ଯେଉଁ ଆଗଟା ଛକ, ଏଇଟା ହେଉଛି ଛକଟା ନାଁ ହେଲା ସୃଷ୍ଟି ଚୌକ। ଆଉ ରାଇଟ୍ ସାଇଡ଼୍ରେ ଯେଉଁଟାକି ଏମିତି ଗୋଟେ ବୋର୍ଡ଼ ଲଗା ହେଇଛି, ସେଠି ଗୋଟେ ବହୁତ ମାନେ ବହୁତ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ ଅଛି, ଆଉ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟ। ତାପରେ ସୃଷ୍ଟି ଚୌକରୁ ଆମେ ବର୍ତ୍ତମାନ ଚାଲିଲୁ ଆମ ଘର ଅଭିମୁଖେ। ଏଠି ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ଜଷ୍ଟ ଏଇ ଆଗକୁ, ମାନେ ମୋ ଘର ଯେଉଁଠି ରହୁଛି ସେଠୁ ଯିବା ପୂର୍ବରୁ ଏଇଠି ମନ୍ଦିର ଗୋଟେ ପଡ଼ିବ। ଯେକୌଣସି ବହୁତ ପୂଜା ପର୍ବ କିଛି ପର୍ବାଣୀ ହେଲେ ଆମେମାନେ ଆସୁ ଏଠିକି ବି। ଏଇ ଯେଉଁ ମନ୍ଦିର ଲେଫ୍ଟ ସାଇଡ଼୍ରେ ଯେଉଁ ମନ୍ଦିର ଦେଖାହେଉଛି, ବହୁତ ବି ଭିଡ଼ ହୁଏ ଏଠି। କିଛି ଗୋଟେ ଅକେଜନରେ ବହୁତ ଲୋକ ବି ଏଠିକି ଆସନ୍ତି। ତାପରେ ଏଠୁ ଗଲା ପରେ ଆଗକୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନେ ଦେଖିବେ, ତା ନାଁ ହେଉଛି dinosaur park. Dinosaur park means ମାନେ ଏଠି ଡାଇନୋସର ବହୁତ ବଡ଼ ଗୋଟେ ଷ୍ଟାଚୁ ଅଛି। ଡାଇନୋସର ପାର୍କ, ଆ ନାଁ ହେଉଛି ଡାଇନୋସର ପାର୍କ। ଆଉ ବହୁତ ଲୋକ ଏଠି ସୁଟିଂ ଫୁଟିଂ ବି କରନ୍ତି ସବୁ। ବହୁତ ଶୀଘ୍ର ଡାଇନୋସର ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ବର୍ତ୍ତମାନ ପାଇଁ ରହିଲି, ଜୟଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ please like, share and subscribe.